ପ୍ରିୟ ଦର୍ଶକ ବନ୍ଧୁ, ଶାମ୍ବ ଦଶମୀ ପ୍ରତ୍ୟେକ ବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଏହି ଦିନଟି ସୂର୍ଯ୍ୟ ନାରାୟଣଙ୍କ ପାଇଁ ପୂଜା କରାଯାଏ ଏବଂ ଏହି ଦିନଟି ଶାମ୍ବଙ୍କ ନାମରେ ନାମିତ ଅଟେ। ଏହି ବର୍ଷ ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଜାନୁଆରୀ 20 ତାରିଖରେ ପଡ଼ିବାକୁ ଯାଉଛି। ତେଣୁ ଏଇ 2024 ମସିହାର ଜାନୁଆରୀ 20 ତାରିଖକୁ ଆମେମାନେ ଶାମ୍ବ ଦଶମୀ ରୂପରେ ପାଳନ କରିବା। ଏହି ଦିନଟି ପରିବାର ଓ ସନ୍ତାନମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ଶାମ୍ବ ଏହି ଦିନରେ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏଥିପାଇଁ ଏହି ଦିନକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଛି। ଆପଣମାନଙ୍କ ମନରେ ଆସୁଥିବ କି ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ତ ସ୍ୱୟଂ ଭଗବାନ, ଆଉ ଭଗବାନଙ୍କର ପୁତ୍ର ଶାମ୍ବ ହୋଇ ମଧ୍ୟ ସେ କେମିତି ନିଜକୁ ବଞ୍ଚାଇ ପାରିଲେ ନାହିଁ? ଶାମ୍ବଙ୍କୁ କିଏ ଅଭିଶାପ ଦେଲେ ଓ କେମିତି ତାଙ୍କର କୁଷ୍ଠରୋଗ ଭଲ ହେଲା କି ନାହିଁ, କେମିତି କୁଷ୍ଠରୋଗ ହେଲା, ସେହିସବୁ ବିଷୟରେ ଏବେ ପ୍ରଥମେ ଜାଣିନେବା। ତାପରେ ଆମେ ଜାଣିବା କି ଶାମ୍ବ ଦଶମୀର ପୂଜା ବିଧି, କେମିତି ପୂଜା କରାଯାଏ ଶାମ୍ବ ଦଶମୀରେ ଏବଂ କ'ଣ କ'ଣ ଭୋଗ ନୈବେଦ୍ୟକୁ ନେଇ ପୂଜା ଅର୍ଚ୍ଚନା କରାଯାଏ ଏହି ଶାମ୍ବ ଦଶମୀରେ। ତେବେ ଦର୍ଶକ ବନ୍ଧୁ, ଶାମ୍ବ ଦଶମୀ ପ୍ରତ୍ୟେକ ବର୍ଷ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳିତ ହୁଏ। ସନ୍ତାନମାନଙ୍କର ମଙ୍ଗଳ ମନାସି ମାଆମାନେ ଏହି ଦିନରେ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଶାମ୍ବ ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ସନ୍ତାନ, ଯାହା ପାଇଁ ପ୍ରଥମେ ଶାମ୍ବ ଦଶମୀର ପୂଜା ଆରମ୍ଭ ହୋଇଥିଲା। ଏହା ଓଡ଼ିଆ ଜାତିର ଏକ ବିଶେଷ ପର୍ବ ଅଟେ। ଆପଣ କ'ଣ ଜାଣିଛନ୍ତି କାହିଁକି ଶାମ୍ବଙ୍କର ନାମରେ ଏହି ଶାମ୍ବ ଦଶମୀ ପାଳନ କରାଗଲା? ଆପଣମାନେ ତ ଜାଣନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଥିଲେ ଶାମ୍ବ। ସେ ଛୋଟବେଳୁ ଅଧିକ ଦୁଷ୍ଟ ହେଉଥିଲେ। ନାରଦ ମୁନିଙ୍କୁ ସବୁବେଳେ ଅଟ୍ଟହାସ୍ୟ କରୁଥିଲେ। ସେହିପରି ଭାବରେ ନାରଦ ମୁନି ତାଙ୍କ ଉପରେ ଭୀଷଣ ରାଗି ଯାଉଥିଲେ ଏବଂ ମୌକାର ସୁଯୋଗର ଅପେକ୍ଷା କରିଥିଲେ। ଥରେ ଗୋପୀମାନେ ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଥିଲେ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅପେକ୍ଷା କରିଥିଲେ। ଏହାପରେ ପ୍ରଭୁ ନାରଦ ଦେଖିଲେ ଏବଂ ତାଙ୍କ ମନରେ ଏକ ଚିନ୍ତା ଆସିଲା କି ଏଇଟା ହେଉଛି ଭଲ ସୁଯୋଗ, ଏହି ସମୟରେ ମୁଁ ଶାମ୍ବକୁ ବହୁତ ହଇରାଣ କରିପାରିବି। ତାପରେ ସିଏ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କ ପାଖକୁ ଗଲେ ଓ କହିଲେ, ହେ ଶାମ୍ବ, ତୁମେ ଯାଅ, ତୁମକୁ ଗୋପୀମାନେ ପୁଷ୍କରିଣୀକୁ ଡାକିଛନ୍ତି। ନାରଦ ଏଥିପାଇଁ ଏହା କହିଲେ କି କାରଣ ଶାମ୍ବ ସର୍ବଦା ତାଙ୍କୁ ଥଟ୍ଟା ମଜା କରୁଥାନ୍ତି, ସେଥିପାଇଁ ସେ ରାଗରେ ତାଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ଶାମ୍ବ ମଧ୍ୟ ଦେଖିବାକୁ ଅବିକଳ ଶ୍ରୀକୃଷ୍ଣଙ୍କ ପରି ଦେଖାଯାଆନ୍ତି। ସେହି ମୁହଁ, ସେହି ହାତ, ସେହି ସୌନ୍ଦର୍ଯ୍ୟ। ତାପରେ ଶାମ୍ବ ଯାଇ ଗୋପୀମାନଙ୍କ ପାଖରେ ପହଞ୍ଚିଲେ। ଗୋପୀମାନେ କ୍ଷଣିକ ମଧ୍ୟରେ ତାଙ୍କୁ ଜାଣିପାରିଲେ ନାହିଁ କି ସେ ଶାମ୍ବ ନା ଶ୍ରୀକୃଷ୍ଣ। ତାପରେ ସେ ଶାମ୍ବ ଗୋପୀମାନଙ୍କ ସହ ଯାଇ ଜଳକ୍ରୀଡ଼ା କରିବାକୁ ଲାଗିଲେ। ଗୋପୀମାନେ ମଧ୍ୟ ଶାମ୍ବକୁ ଶ୍ରୀକୃଷ୍ଣ ଭାବି ଜଳକ୍ରୀଡ଼ା କରିବାକୁ ଲାଗିଲେ। ସମସ୍ତେ ଜଳକ୍ରୀଡ଼ାର ଆନନ୍ଦ ନେଉଥାନ୍ତି। ସେତିକିବେଳେ ନାରଦ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ ଓ କହିଲେ, ହେ ପ୍ରଭୁ, ସବୁ ସରିଗଲା, ସରିଗଲା, ସବୁ ସରିଗଲା। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ପଚାରିଲେ, କ'ଣ ହେଲା ନାରଦ? ନାରଦ କହିଲେ, ପ୍ରଭୁ, ମୋ ସହିତ ଚାଲନ୍ତୁ। ନାରଦ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ ସେହି ଦୃଶ୍ୟ ଦେଖାଇଲେ। ସେ ଏହି ଦୃଶ୍ୟ ଦେଖି ବହୁତ ଲଜ୍ଜିତ ହେଲେ। ଗୋପୀମାନେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ, ସେମାନେ ଆଚମ୍ବିତ ହୋଇଗଲେ। ଗୋପୀମାନେ କହିଲେ, ହେ ପ୍ରଭୁ, ଯଦି ଆପଣ ଏଉଠାରେ ଅଛନ୍ତି, ତେବେ ଆମ ସହ କିଏ? ଇଏ କ'ଣ ଶାମ୍ବ ଆପଣଙ୍କର ପୁତ୍ର? ଏହା ତ ବହୁତ ଭୁଲ କଥା। ତୁମେ ଜାଣିଶୁଣି ଏମିତି କଲ। ଆମେ ତୁମକୁ ଅଭିଶାପ ଦେଉଛୁ, ଯେଉଁ ଶରୀରରେ ତୁମେ ଆମ ସହ ଜଳକ୍ରୀଡ଼ା କଲ, ସେ ଶରୀରର ତୁମର କୁଷ୍ଠ ରୋଗ ହେଇଯାଉ। ଏହାପରେ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହେଲେ। ଏହି ଦୁରସାଧ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ଶାମ୍ବ ଦୀର୍ଘ 12 ବର୍ଷ ଯାଏଁ ମର୍ତ୍ତ୍ୟରେ ରହିଥିଲେ ଏବଂ କୋଣାର୍କ ମନ୍ଦିରରେ ଭଗବାନ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଏହି ଦିନରେ କୋଣାର୍କରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପୂଜା ପରେ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ସେବେଠାରୁ ଏହି ଦିନ ଶାମ୍ବ ଦଶମୀରେ ଶାମ୍ବଙ୍କ ନାମରେ ଶାମ୍ବ ଦଶମୀ ଦିନରେ ମନାଯାଇଥାଏ। ଶାମ୍ବ ଦଶମୀ ସୂର୍ଯ୍ୟ ନାରାୟଣଙ୍କର ପୂଜା କରିବାରେ ଏକ ବିଶିଷ୍ଟ ଦିନ ଅଟେ। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରି ତିନି ଧୂପରେ ପୂଜା କରାଯାଏ। ଶାମ୍ବ ଦଶମୀରେ ସମସ୍ତ ପରିବାକୁ ଏକତ୍ରିତ କରି ଏକ ସ୍ୱତନ୍ତ୍ର ଘାଣ୍ଟ ପ୍ରସ୍ତୁତ କରାଯାଏ ଏବଂ ସୂର୍ଯ୍ୟ ନାରାୟଣଙ୍କର ଉଦ୍ଦେଶ୍ୟରେ ତାକୁ ପୂଜା ଅର୍ଚ୍ଚନା କରାଯାଏ, ଯାହାକୁ ଓଡ଼ିଆ ଲୋକଙ୍କ ଭାଷାରେ ଘୁଡ଼ୁ ଘୁଡ଼ୁ ତିଅଣ ବୋଲି କୁହାଯାଏ। ଏହି ଦିନ ମନ ମଧ୍ୟରେ ସଂକଳ୍ପ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବିଶେଷ କରି ନିସନ୍ତାନମାନେ ମନ ମଧ୍ୟରେ ସନ୍ତାନ ପ୍ରାପ୍ତିର ଇଚ୍ଛା ନେଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରତ୍ୟେକ ଘରେ ନାରୀମାନେ ନିଜ ଘରେ ନିଜ ସନ୍ତାନ ଏବଂ ପରିବାରର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହାକୁ ପାଳନ କରିଥାନ୍ତି। ଯେଉଁ ବ୍ୟକ୍ତିମାନେ ଏହି ଦିନ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଆରାଧନା କରିଥାନ୍ତି, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ ଏବଂ ସେମାନଙ୍କର ସମସ୍ତ ମନସ୍କାମନା ଶୀଘ୍ର ହିଁ ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଶାମ୍ବ ଦଶମୀର ଦିନେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ କିପରି ପୂଜା ଅର୍ଚ୍ଚନା କରାଯାଏ। ଆପଣମାନେ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ନିତ୍ୟକର୍ମ ସାରି ତୀର୍ଥ ଜଳରେ ସ୍ନାନ କରିବେ। ଯଦି ତୀର୍ଥ ଜଳରେ ସ୍ନାନ କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଯେଉଁ ଜଳରେ ସ୍ନାନ କରୁଛନ୍ତି ସେହି ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ। ତାପରେ ଆପଣ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରି ତାଙ୍କୁ ନମସ୍କାର କରିବେ, କାରଣ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାରର ଅତି ପ୍ରିୟ ହୋଇଥାଏ। ତେବେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଯେଉଁ ଜଳ ଅର୍ପଣ କରିବେ, ସେହି ଜଳରେ କିଛି ବିଶେଷ ଜିନିଷ ପକାଇବେ। ସେହି ଜଳରେ ଆପଣ ଲାଲ ରଙ୍ଗର ପୁଷ୍ପ, ଚନ୍ଦନ, ଅଗୁର, ଦୁବ, ରାଶି ଏବଂ ଯବଧାନ ଏହି ଜିନିଷ ଗୁଡ଼ିକୁ ଆପଣ ଜଳରେ ମିଶାଇ ସୂର୍ଯ୍ୟ ନାରାୟଣଙ୍କର ନାମ ନେଇ ଅଭିମନ୍ତ୍ରିତ କରିବେ। ପ୍ରଥମେ ଆପଣ ହାତରେ ଜଳ ନେଇ ତିନିଥର ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରିବେ, ଯାହାଫଳରେ ସେହି ଜଳ ଅଭିମନ୍ତ୍ରିତ ହୋଇଯିବ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ହେଲା ଓମ୍ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ତିନିଥର ଉଚ୍ଚାରଣ କଲା ପରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଏକ ନମସ୍କାର ମନ୍ତ୍ର ବୋଲିବେ, ଯାହା ହେଉଛି ଜବା କୁସୁମ ସଙ୍କସಂ କାଶ୍ୟପେୟଂ ମହାଦ୍ୟୁତିଂ ଘନ୍ତରୀ ସର୍ବପାପଘ୍ନಂ ପ୍ରଣତୋଷି ଦିବାକର। ଏହି ମନ୍ତ୍ର ବୋଲିଲା ସମୟରେ ଆପଣମାନେ ଆଙ୍ଗୁଠିରେ ଠିଆ ହୋଇ ଗୋଇଠିକୁ ଟେକିବେ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବେ, କାରଣ ଏହି ବିଧିରେ ହିଁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରାଯାଏ। ଏହାପରେ ଆପଣ ନିଜର ପ୍ରାତଃକାଳୀନ ପୂଜା ପାଇଁ ଯୋଗାଡ଼ ଯନ୍ତ୍ର କରିବା ଉଚିତ। ଆପଣ ଶାମ୍ବ ଦଶମୀର ପୂର୍ବ ଦିନରୁ ହିଁ ଠାକୁର ବାସନ, ଘର, ରୋଷେଇ ଘରର ଏବଂ ଦ୍ୱାରକୁ ଲିପାପୋଛା କରିଥିବେ। ଯେପରି ଆମେ ମାଣବସା ଗୁରୁବାରରେ କରିଥାଉ, ସେହିପରି ଆମେ ଶାମ୍ବ ଦଶମୀ ମଧ୍ୟ ସେହିପରି ଭାବରେ କରିଥାଉ। କାରଣ ଆପଣମାନେ ତ ଜାଣିଥିବେ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ପୂଜା କଲେ ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହିଥାଏ ଏବଂ ନିରୋଗ ମଧ୍ୟ ଆପଣମାନେ ରହିଥାନ୍ତି। ଆପଣ ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ପରେ ଯେଉଁ ଜାଗାରେ ସୂର୍ଯ୍ୟଙ୍କୁ ପୂଜା କରାଯିବ, ସେହି ସ୍ଥାନ ଏପରି ହୋଇଥିବ ଯେପରି ସେହି ସ୍ଥାନରେ ଖରା ପଡ଼ୁଥିବା ଦରକାର। ତେଣୁ ଚଉରା ମୂଳରେ ହେଉ କିମ୍ବା ଘର ଅଗଣାରେ କିମ୍ବା ଘରର ଛାତ ଉପରେ ସୂର୍ଯ୍ୟ ପୂଜା କରାଯାଏ। ଯେଉଁ ଜାଗାରେ ସୂର୍ଯ୍ୟଙ୍କୁ ଭୋଗ ବଢ଼ାଯିବ, ସେଇ ଜାଗାକୁ ଗୋବର ପାଣିରେ ଧୁଆଯିବ। ଗୋବର ନ ମିଳିଲେ ଆପଣ ସେହି ଜାଗାକୁ କିଛି ଗଙ୍ଗାଜଳ ପକାଇ ପବିତ୍ର ମଧ୍ୟ କରିନେବେ। ସେହି ଜାଗାରେ ଏକ ପିଢ଼ାକୁ ଧୋଇ ପୋଛି ରଖିନେବେ। ଆଉ ମନେ ରଖିବେ, ସେଇ ପିଢ଼ାରେ କୌଣସି ଲୁହା କଣ୍ଟା ପିଟା ହୋଇନଥିବ। ତାପରେ ଲାଲ ରଙ୍ଗରେ ଅଷ୍ଟଦଳ ପଦ୍ମ ଆଙ୍କି ଏବଂ ଏକ ଲାଲ କପଡ଼ା ସେହି ପିଢ଼ା ଉପରେ ରଖିନେବେ। ଏକ ଗୁଆକୁ ହଳଦୀ ପାଣିରେ ଧୋଇ ସୂର୍ଯ୍ୟଙ୍କର ନାମରେ ସ୍ଥାପନା କରିବେ। ଗୁଆକୁ ଚନ୍ଦନ ସିନ୍ଦୁର ଲଗାଇବେ ଓ ତାପରେ ତା ଉପରେ ଫୁଲ ରଖିବେ। ବିଶେଷ କରି ଲାଲ ଜିନିଷ ସୂର୍ଯ୍ୟଙ୍କର ଅତି ପ୍ରିୟ ହୋଇଥାଏ। ଯଦି ଆପଣଙ୍କୁ ଲାଲ ମନ୍ଦାର ମିଳେ, ତେବେ ଗୁଆ ଉପରେ ନିଶ୍ଚିତ ରଖିବେ। ତାପରେ ପିଢ଼ାର ସାମ୍ନାରେ ମଣ୍ଡଳ କାଟି ଅଷ୍ଟଦଳ ପଦ୍ମ ଆଙ୍କି ନେବେ। ତାପରେ କଳସ ସ୍ଥାପନ କରି ପ୍ରଭୁ ଅଗ୍ରପୂଜ୍ୟ ଗଣେଶଙ୍କୁ ଆବାହନ କରିବେ। ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିବେ। ତାପରେ ମଣ୍ଡଳ ଭିତରେ ପିଲାମାନଙ୍କ ନାମରେ ବଢ଼ାଯାଇଥିବା ମିଠା ପିଠା ଏବଂ କଦଳୀ ଫଳମୂଳକୁ କଦଳୀପତ୍ର ବା ବାଇଗଣ ପତ୍ରରେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରି ଆପଣ ଯେଉଁ ପିଢ଼ା ଉପରେ ଗୁଆ ସ୍ଥାପନା କରିଛନ୍ତି, ସେ ସ୍ୱୟଂ ସୂର୍ଯ୍ୟ ହେଉଛନ୍ତି। ତେଣୁ ସୂର୍ଯ୍ୟଙ୍କୁ ଆରାଧନା କରି ପଞ୍ଚଦ୍ରବ୍ୟରେ ପୂଜା କରନ୍ତୁ। ଯେପରି କଳସ ପୂଜା କରିଥିଲେ ଧୂପ ଦୀପ ପୁଷ୍ପ ନୈବେଦ୍ୟ ଦେଇ ଏହାପରେ ସେହିଭଳି ପୂଜା କରନ୍ତୁ। ଏହାପରେ କଞ୍ଚା କ୍ଷୀର ନେଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଦୀପ ଧୂପରେ ଆଳତି କରିବେ। ଏହାପରେ ଏହି ମନ୍ତ୍ରକୁ ବୋଲିବେ ଏବଂ ପୁଷ୍ପାଞ୍ଜଳି ଦେବେ। ସେହି ମନ୍ତ୍ରଟି ହେଲା ଓଁ ଧର୍ମଦେବାୟ ସ୍ୱାହା। ଶେଷରେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ ଜଣାଇ ହଳଦୀ ପାଣି କରି ରଖିଥିବା ଗିନାରେ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ଏହା ତ ଥିଲା ସୂର୍ଯ୍ୟ ନାରାୟଣଙ୍କର ପ୍ରାତଃକାଳର ପୂଜାବିଧି। ଆପଣମାନେ ତ ଜାଣିଥିବେ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କଲେ ସକଳ ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ଶାମ୍ବ ଦଶମୀ ଦିନ ଦ୍ୱିପହର ଧୂପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ବିଶେଷ ଅଟେ। ଏହି ଧୂପ ସଠିକ୍ ସମୟରେ କରାଯାଇଥାଏ, ଯାହା ମଧ୍ୟାହ୍ନ ସମୟରେ 12ଟା ବାଜି 10 ମିନିଟ୍ ପୂର୍ବରୁ 12ଟା ବାଜି 10 ମିନିଟ୍ ଭିତରେ ଏହା ପୂଜା ହୋଇଥାଏ। ଏହି ସମୟରେ ପ୍ରଭୁ ନାରାୟଣଙ୍କୁ ପୂଜା କରିବାର ଶୁଭ ମୁହୂର୍ତ୍ତ ବା ସଠିକ୍ ସମୟ ଅଟେ। ଶାସ୍ତ୍ର ଅନୁସାରେ ଆପଣ ଏହି ମଧ୍ୟାହ୍ନର ସଠିକ୍ ସମୟରେ ଯଦି ପୂଜା କରନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ଆପଣ ଦୀର୍ଘାୟୁ, ରୋଗମୁକ୍ତ, ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ତେବେ ଆପଣ ସକାଳ ସମୟରେ ଯେଉଁ ପୂଜା କରିଥିଲେ, ତାପରେ ଏହି ପିଢ଼ା କଳସକୁ ଠାକୁର ଘରକୁ ନେଇ ଆସିଥିବେ। ତାପରେ ପୁଣି ଯେତେବେଳେ ଆପଣ ମଧ୍ୟାହ୍ନ ସମୟରେ ପୂଜା କରିବେ, ଆପଣ ସେଇ ପିଢ଼ାକୁ ଏବଂ କଳସକୁ ନେଇ ପୁନର୍ବାର ସ୍ଥାପନ କରିବେ। ଯଦି ଆପଣ ଏହିପରି ଭାବରେ କରିପାରିବେ ନାହିଁ, ତେବେ ସେହି ପିଢ଼ାକୁ ସକାଳ ଧୂପ ସରିସାରିଲା ପରେ ସେଇଠି ଛାଡ଼ି ଆସିଥିବେ। ତାପରେ ପୁନର୍ବାର ପୂଜା ଆରମ୍ଭ କରିବେ। ସେହି ମଧ୍ୟାହ୍ନ ସମୟରେ ଯେଉଁ ପୂଜା ହେବ, ସେଥିପାଇଁ ମଧ୍ୟ ବିଶେଷ ଦ୍ରବ୍ୟ ଆବଶ୍ୟକ ହୋଇଥାଏ, ଯେପରି ରକ୍ତ ଚନ୍ଦନ, ଧୂପ ଦୀପ, କଞ୍ଚା କ୍ଷୀର, ଜଳ, ଗୁଡ଼, ସିନ୍ଦୁର ଏବଂ ହଳଦୀ। ଆପଣମାନେ ତ ଜାଣନ୍ତି, ଏହି ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ତିନିଥର ପୂଜା ଅର୍ଚ୍ଚନା କରାଯାଏ ଏବଂ ତିନିଥର ସ୍ଥାପନା କରି ତିନି ପ୍ରକାର ଧୂପ ଲଗାଯାଏ ଏବଂ ତିନିଥର ପ୍ରଣାମ ଜଣାଯାଏ। ପୁନର୍ବାର କଳସ ସ୍ଥାପନ କରି ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରିବେ ଏବଂ ସଂକଳ୍ପ କରି ପୁନର୍ବାର ପିଢ଼ା ରଖି ସୂର୍ଯ୍ୟନାରାୟଣଙ୍କର ନିମନ୍ତେ ଗୁଆ ସ୍ଥାପନ କରିନେବେ। ଯଦି ଆଗରୁ କରିଛନ୍ତି, ଏହିସବୁ କାର୍ଯ୍ୟ ପୁନର୍ବାର କରନ୍ତୁ ନାହିଁ। ତାପରେ ଯେଉଁମାନେ ଯାଚକା ରଖିଥାନ୍ତି, ଯଦି ଆପଣମାନେ ମାଟି ଉପରେ ପୂଜା କରିଥାନ୍ତି, ସେହି ଯାଚକ ପାଇଁ ତିନୋଟି ଗାତ ଖୋଳିବେ। ନଚେତ୍ ଛାତ ଉପରେ ଯଦି ପୂଜା କରୁଥାନ୍ତି, ସାତୋଟି ଠୋଲା ରଖି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରି ପିଲାମାନଙ୍କ ନିମନ୍ତେ ଏହି ଗାତ ବା ଠୋଲାରେ କଞ୍ଚା କ୍ଷୀର ଅର୍ପଣ କରିବେ ଏବଂ ସେହି କ୍ଷୀରକୁ ଅର୍ପଣ କଲାବେଳେ ଆପଣ 7 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ତେବେ ମନ୍ତ୍ରକୁ ଭଲ ଭାବରେ ଶୁଣି ନିଅନ୍ତୁ। ସେହି ମନ୍ତ୍ରଟି ହେଲା ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର। ଓମ୍ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓଁ ନମ ନମଃ।
ଏହି ମନ୍ତ୍ରକୁ ସେହି ଗାତରେ କ୍ଷୀର ଦେଲାବେଳେ ବୋଲି ଅର୍ପଣ କରିବେ। ତାପରେ ଆପଣ ପ୍ରସ୍ତୁତ କରିଥିବା କ୍ଷୀରି, ଖେଚୁଡ଼ି, ପିଠା, ଗୁଡ଼ୁ ଗୁଡ଼ୁ ତରକାରୀକୁ ଆପଣ ସେହି ମଣ୍ଡଳ ଭିତରେ 7ଟି ବାଇଗଣ ପତ୍ର ଉପରେ ରଖି ବାଢ଼ି ନେବେ। ଏହି ସବୁକୁ ନୈବେଦ୍ୟ ସ୍ୱରୂପ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ। ତାପରେ ନୈବେଦ୍ୟ ଅର୍ପଣ କଲା ପରେ ଆପଣ ତମ୍ବା ଢାଳରେ ଶୁଦ୍ଧ ଜଳ ସହିତ ଖଣ୍ଡେ ଗୁଡ଼, ରକ୍ତ ଚନ୍ଦନ, ଲାଲ ଫୁଲ, ଲାଲ ସିନ୍ଦୁର ପକାଇ ସେହି ଜଳକୁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ସମ୍ପୂର୍ଣ୍ଣ ଜଳ ଏପରି ଅର୍ପଣ କରିବେ କି ଯାହା ଜଳ ଅର୍ପଣ କରୁଥିବା ସମୟରେ ଯଦି ପଡ଼ୁଥିବ ତଳେ, ତେବେ ତାହାକୁ ଏକ ଗାଡ଼ୁଆ ପାତ୍ର ରଖି ସେହି ଜଳ ଅର୍ପଣ କରିବେ, ଯାହାଫଳରେ ଜଳଟି ସେହି ପାତ୍ରରେ ପଡ଼ିବ। କାରଣ ଯଦି ସେହି ଜଳ ତଳେ ପଡ଼ିଥାଏ, ତେବେ ଆପଣଙ୍କ ପାଦରେ ମଧ୍ୟ ପଡ଼ିପାରେ, ତାହା ଯାହା ଆପଣଙ୍କ ପାଇଁ ଅପରାଧ ହୋଇଥାଏ। ତାପରେ ଆପଣ ଯେଉଁ 7ଟି ଗାତ କରି କ୍ଷୀର ଅର୍ପଣ କରିଥିବେ, ତାକୁ ସେହି କ୍ଷୀରରେ ଆପଣ ଆଙ୍ଗୁଠି ମାରି ବା ଆପଣଙ୍କ ହାତରେ ଆଖିରେ ଆଣି ଲଗାଇବେ। ତାପରେ ଆପଣଙ୍କ ପରିବାରର ସଦସ୍ୟକୁ ମଧ୍ୟ ସେମିତି ଆଖିରେ ଲଗାଇବା ପାଇଁ କହିବେ ଏବଂ ସେଇ କ୍ଷୀରକୁ ମଧ୍ୟ ପ୍ରସାଦ ଭାବି ସେବନ କରିବେ। ଏମିତି କଲେ ଚକ୍ଷୁ ଜନିତ ରୋଗରୁ, ସବୁ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବେ ମଧ୍ୟାହ୍ନ ଧୂପ ସମାପ୍ତ ହେଲା ପରେ ଶେଷରେ ସୂର୍ଯ୍ୟାସ୍ତ ପୂର୍ବରୁ ପିଢ଼ା ଉପରେ ରଖିଥିବା ସୂର୍ଯ୍ୟ ନାରାୟଣଙ୍କ ନିମନ୍ତେ ପୁନର୍ବାର ପୂଜା ଅର୍ଚ୍ଚନା କରିବେ ଏବଂ ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ପୂଜା କରି ନୈବେଦ୍ୟ ଦେଇ ସୂର୍ଯ୍ୟାସ୍ତ ପୂର୍ବରୁ ଏକ ବୁଢ଼ା ଚକୁଳିର ପୂଜା ଅର୍ଚ୍ଚନା କରିବେ। ଏହାପରେ ଶାମ୍ବ ଦଶମୀର ପୂଜା ବିଧି ସମ୍ପନ୍ନ ହେଲା। ଏହା ଥିଲା ଶାମ୍ବ ଦଶମୀର ସମ୍ପୂର୍ଣ୍ଣ ପୂଜାବିଧି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।